ବ୍ରହ୍ମପୁରରେ ଉଦ୍ଘାଟିତ ହେଲା ହେଲୋ ଡକ୍ଟର କ୍ଲିନିକ୍। କ୍ଲିନିକ୍ରେ ମିଳିବ ସୁପର ସ୍ପେଶାଲିଟି ଓପିଡି। ବ୍ରହ୍ମପୁର ଗୋଇଲୁଣ୍ଡି ମୁଖ୍ୟ ରାସ୍ତାରେ ହେଲୋ ଡକ୍ଟର କ୍ଲିନିକ୍ର ଶୁଭ ଉଦ୍ଘାଟନ ହୋଇଛି। ଉଦ୍ଘାଟନ ଉତ୍ସବରେ ଡକ୍ଟର କାହ୍ନୁ ପାତ୍ର, ଡକ୍ଟର ରାଜେନ୍ଦ୍ର କୁମାର, ଡକ୍ଟର ମୈତ୍ରୀ ପରିଡା, ଡକ୍ଟର ସୁଚିତ୍ରା ସାହୁ, ଡକ୍ଟର ସରୋଜ ମିଶ୍ର ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟ ସେବା ଘର ପାଖରେ ପହଞ୍ଚାଇବା, ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା ସେବା ଘରକୁ ଯୋଗାଇ ଦିଆଯିବ। ଘରକୁ ଘର ଯାଇ ରକ୍ତ ପରୀକ୍ଷା, ଔଷଧ ବିତରଣ ସହ ଘରକୁ ଘର ଯାଇ ଡାକ୍ତରମାନେ ଚିକିତ୍ସା ଯୋଗାଇବାର ସୁବିଧା ରହିଛି ବୋଲି ହେଲୋ ଡକ୍ଟର କ୍ଲିନିକ୍ ନିର୍ଦ୍ଦେଶକ ଗଣେଶ କୁମାର ନାୟକ ଓ ରାକେଶ ପଣ୍ଡା କହିଛନ୍ତି।
ମୁଁ ରୋହିତ ପରିଡ଼ା, ଇଏ ହେଉଛନ୍ତି ଆମର ଗଣେଶ ନାୟକ। ଗୋଟେ ନିଆରା ପ୍ରୟାସ, ଗୋଟେ ଡାଇଗ୍ନୋଷ୍ଟିକ୍ ସେଟଅପ୍ର ସହିତ ଆମର ଗୋଟେ ଥାର୍ଡ଼ ପାର୍ଟି ଏମ୍ପାନେଲମେଣ୍ଟ ସହିତ କିଛି ସୁପର ସ୍ପେଶାଲିଟି, କିଛି ଆଉଟସୋର୍ସରୁ, ଯେଉଁଟାକି ଆମର ବ୍ରହ୍ମପୁର ବାହାରେ ମଧ୍ୟ ଭୁବନେଶ୍ୱର, ବିଶାଖାପାଟଣା, ଶ୍ରୀକାକୁଲମ ୱାଇଜ୍ ଏ ଯେଉଁଗୁଡ଼ା ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ବହୁତ ସ୍ପେଶାଲିଷ୍ଟ ଡକ୍ଟରମାନେ ବି ଏଇଠି ଭିଜିଟ୍ କରିବାକୁ ଆସିବେ। ଆଉ ସମ୍ପୂର୍ଣ୍ଣ ଭାବେ ଏଥିରେ ଆମର ପୁରା ଫାର୍ମାସିର ପୁରା ସେଟଅପ୍ ଅଛି। ତା ସହିତ ଆମର କ୍ୟୁରୱେଲ୍ ସହିତ ବି ଏମ୍ପାନେଲମେଣ୍ଟ ଅଛି, ଯେଉଁଟା ଡାଇଗ୍ନୋଷ୍ଟିକ୍ ସପୋର୍ଟ ବି ଅଛି ହେଲା। ଆଉ ଆମେ ବହୁତ ଟ୍ରେଣ୍ଡ ANM ମାନଙ୍କ ସହିତ ରଖିଛୁ, ଯେଉଁଟା ଡେ କେୟାର ସପୋର୍ଟ ମଧ୍ୟ, ହୋମ୍ କେୟାର ସପୋର୍ଟ ମଧ୍ୟ ଆମେ ଦେବୁ। ଘରେ ଯାଇକରି ଲୋକମାନଙ୍କୁ, ଯେଉଁଟାକି ବାର୍ଦ୍ଧକ୍ୟ ମାନେ ଯେଉଁମାନେ ଆସିପାରୁନାହାନ୍ତି ସେଣ୍ଟରକୁ, ସେମାନେ ମଧ୍ୟ ଘରେ ଯାଇକରି କିଛି ହେଲ୍ଥ ସେବା ଦେବା ପାଇଁ ବୋଲି ଆମର ଗୋଟେ ନିଆରା ଗୋଟେ ପ୍ରୟାସ ରହିବ। ଆମେ ସାଇଟ୍ ବି ଭିଜିଟ୍ କରିଦେଇପାରୁ ଆଉ ଘରେ ମଧ୍ୟ ଆମେ ହୋମ୍ ଡେଲିଭରି ମେଡ଼ିସିନ ମଧ୍ୟ ସେବା ଦେଇପାରୁ। ସେଇଟା ଗୋଟେ ଆମର ଗୋଟେ ନିଆରା ପ୍ରୟାସ ରହିବ। ସାର୍, ଆମର ଗୋଟେ ପ୍ରିଭିଲେଜ୍ ହେଲ୍ଥ କାର୍ଡ଼ ମଧ୍ୟ ଆମେ ଲଞ୍ଚ କରାଯାଉଛୁ ବ୍ରହ୍ମପୁରରେ, ଯେଉଁଦ୍ୱାରା କି ସେ ପ୍ରତ୍ୟେକ ଲୋକ ସେ କାର୍ଡ଼ ଦ୍ୱାରା, ମୋବାଇଲ ଆପ୍ ଦ୍ୱାରା ସମସ୍ତେ ଘରେ ବସିକରି ପ୍ୟାଥୋଲୋଜି ଟେଷ୍ଟ ହେଉ, ରେଡ଼ିଓଲୋଜି ଟେଷ୍ଟ ମଧ୍ୟ ବୁକିଂ କରିପାରିବେ। ଆମେ ହୋମ୍ ଡେଲିଭରି ମେଡ଼ିସିନ ଦେଇପାରିବା, ମାନେ ଅନଲାଇନ୍ରେ ଡକ୍ଟରଙ୍କର କନସଲଟେସନ୍ ମଧ୍ୟ କରିପାରିବା। ଏସବୁ ବହୁତ ଗୁଡ଼ିଏ ଜିନିଷ ଅଛି। ପୁଣି ଲୋକମାନଙ୍କର ସପୋର୍ଟ ଆଉ ଇଚ୍ଛା ଶକ୍ତିକୁ ଦେଖିକିରି ଆମେ ଆଉ କିଛି ଇମ୍ପ୍ରୁଭ୍ କରିବା ମଧ୍ୟ ଚେଷ୍ଟା କରିବୁ।
କହିବାକୁ ଗଲେ ପ୍ରଥମ ଥର ପାଇଁ ଡୋର ଟୁ ଡୋର ସର୍ଭିସ ମିଳିବ।
ହଁ, ବ୍ରହ୍ମପୁରରେ ଏଇ ଜିନିଷଟା ବହୁତ ଗୁଡ଼ିଏ ଆମର ନିଆରା ପ୍ରୟାସ ରହେ, ଯେଉଁଟାକି ଏ ସର୍ଭିସଟା ଆମେ ଦେବାକୁ ଚାହୁଁଛୁ।
କ୍ୟାନ୍ସର ଭଳି ବିରଳ ରୋଗର ସଚେତନତା ଗାଁ ଗାଁରେ କରାଯିବ ଏବଂ ସମସ୍ତ ପ୍ରକାରର ରୋଗ ଚିକିତ୍ସା ସୁବିଧା ସହ ଫାର୍ମାସି, ପାଥୋଲୋଜି ଆଦି ସୁବିଧା ହେଲୋ ଡକ୍ଟର କ୍ଲିନିକ୍ରେ ଉପଲବ୍ଧ ରଖାଯାଇଛି ବୋଲି କହିଛନ୍ତି ଡକ୍ଟର ମୈତ୍ରୀ ପରିଡା।
ନମସ୍କାର, ମୁଁ ଡକ୍ଟର ମୈତ୍ରୀ ପରିଡ଼ା, ମୁଁ କ୍ୟାନ୍ସର ବିଶେଷଜ୍ଞ, MKCG medical କଲେଜରେ ଅଛି। ହ୍ୟାଲୋ ଡକ୍ଟର ଆକ୍ଚୁଆଲି ବହୁତ ଦିନର ପ୍ରୟାସ ଏଇଟା ଗୋଟେ। ବ୍ରହ୍ମପୁରରେ ଏମିତି ମଲ୍ଟି ସ୍ପେଶାଲିଟି କ୍ଲିନିକ୍, ଯେଉଁଟାକି ଆମର ସୁପର ସ୍ପେଶାଲିଟି କ୍ଲିନିକ୍ ପ୍ରାୟ ନଥିଲା। ଆଉ ଯେଉଁଟା ବି ଥିଲା, ଯେଉଁଠି ଡାକ୍ତରମାନେ ଏମିତି ଗୋଟେ ଗୋଟେ ଷ୍ଟୋରକୁ ଯାଇକି ଦେଖନ୍ତି, ଗୋଟେ ଛାତ ତଳେ ସବୁ ପ୍ରକାର ସୁପର ସ୍ପେଶାଲିଟି ୟୁନିଟ୍ ଆମେ କେବେ ପାଇନଥିଲୁ। ତ ଏଇଟା ଗୋଟେ ନିଶ୍ଚୟ ଭାବରେ ବହୁତ ବଢ଼ିଆ ପ୍ରୟାସ। ଲୋକମାନେ ଏଇଠିକି ଆସିଲେ ଗୋଟେ ଛାତ ତଳେ ଆମେ ସବୁ ପ୍ରକାର ଚିକିତ୍ସା ଦେଇପାରିବୁ ବୋଲିକି ଆମେ ଆଶା ରଖିଛୁ। ଆମେ ଚେଷ୍ଟା କରିବୁ ଆମେ ଯେତେ ସୁବିଧାରେ, ଯେତେ ସହଜରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ ଆଣ୍ଡ ସବୁ ପ୍ରକାର ସେବା ଦେବା ପାଇଁକା ଆମେମାନେ ଚେଷ୍ଟା ଜାରି ରଖିଛୁ। ଆମର ପ୍ଲାନ୍ ଅଛି କି ଆମେ ଘର ଘର ଯାଇକି, ଗାଁ ଗାଁ ବୁଲିକି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଶିବିର କରିବୁ, କ୍ୟାମ୍ପସ୍ କରିବୁ, ଯେଉଁଠି ଲୋକମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ ସବୁ କରେଇବୁ। ଲୋକମାନଙ୍କୁ କ୍ୟାନ୍ସର ଚିକିତ୍ସା ବିଷୟରେ, କ୍ୟାନ୍ସର କେମିତି ନିରୂପଣ କରାଯାଏ ସେ ବିଷୟରେ ଆମେମାନେ ବିଭିନ୍ନ ବିଭିନ୍ନ ଗ୍ରାମରେ ଯାଇକି କ୍ୟାମ୍ପ ସବୁ ଯୋଗେଇ ଦେବୁ, ସେମାନଙ୍କୁ ଆୱାରନେସ୍ କରେଇବୁ। ଆଣ୍ଡ ଆଉ ବାକି ଯେତେ ସାରା ସବୁ ପ୍ରକାର ରୋଗ ରହିଲା, ମଧୁମେହ ହେଲା, ବ୍ଲଡ଼ ପ୍ରେସର ହେଲା, ଆଜିକାଲି ଘରେ ଘରେ ସମସ୍ତଙ୍କୁ ସେ ରୋଗ ହେଇଯାଇଛି, ତ ସେଇ ବିଷୟରେ ଟିକେ ସଚେତନତା ଯୋଗେଇ ଦେବୁ ବୋଲି ସେଇଟା ଆମର ପ୍ରଥମ ପ୍ରୟାସ।
କ୍ଲିନିକ୍ ଉଦ୍ଘାଟନ କାର୍ଯ୍ୟରେ ସଞ୍ଜୟ କୁମାର ସ୍ବାଇଁ, ସୁଶାନ୍ତ କୁମାର ଲେଙ୍କା, ଅଜୟ ପରିଡା, ଦିବ୍ୟ ପଟ୍ଟନାୟକଙ୍କ ସମେତ ହେଲୋ ଡକ୍ଟର କ୍ଲିନିକ୍ର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।